ପାଇଲେ ନାହିଁ, ଫେର ଫେରିକି ଆଇଲେ, ଫେର ଆଇଲେ।
ଗଛରେ ଝୁଲି ପଡ଼ି ନିଜର ଜୀବନ ହାରିଦେଲେ ଜଣେ ୟୁଟିୟୁବର୍ ଯୁବକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆ ଗ୍ରାମରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକଙ୍କ ନାମ ନାରାୟଣ ପାଠକ ହୋଇଥିବା ବେଳେ ସେ ସମ୍ପୃକ୍ତ ଅଞ୍ଚଳରେ ରିଲ୍ସ ହିରୋ ଭାବେ ଜଣାଶୁଣା ଥିଲେ। ଆଉ ଗ୍ରାମରେ ହେଉଥିବା ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯୁବକ ଜଣକ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ। ତେଣୁ ତାଙ୍କର ଏପରି ଅକାଳ ମୃତ୍ୟୁରେ ଯୁବକଙ୍କ ପରିବାର ସମେତ ଅଞ୍ଚଳବାସୀମାନେ ମର୍ମାହତ ହୋଇପଡ଼ିଛନ୍ତି।
ଆମେ କିଛି ଜାଣିନୁ। ସେ ଛୁଆଟା ସନ୍ଧ୍ୟାବେଳେ ସେ ପଦାରେ ଥିଲା, ଆଉ ଯେ ଫୋନ୍ କାହା ସାଙ୍ଗରେ କଥା ହେଉଥିଲା, ଆଉ ଆମେ ସେ କଥା କିଛି ଜାଣିନୁ। ତାପରେ ସକାଳୁ ତ ଉଠିକି ଖବର ପାଇନୁ ଯେ ସେ ଦୌଡ଼ି ଦେଇ ଦେଇଛି। ଆମେ ଯାଇକି ସବୁ ଦୌଡ଼ିକି ଦେଖିନୁ, ଯାଇକି ଗଲାବେଳକୁ ଗଛରୁ ଓହ୍ଲେଇ ସାରିଲେଣି। ଆଉ ସକାଳେ 6ଟା ଭିତରେ ଆମେ ଜାଣିଲୁ।
ପିଲା କ'ଣ କରନ୍ତି?
ପିଲା ତାର ବାହିରେ ରହି କ'ଣ କାମ ଦାମ କରେ। ଆଉ ଭଲ ପିଲାଟା, ଭାରି ବହୁତ ଭଲ ପିଲାଟା। ଅନୁଷ୍ଠାନର ସବୁ ଦାୟିତ୍ୱ ଫାୟିତ୍ୱ ନିଏ, ଆଉ ରଜ ମହୋତ୍ସବର ସବୁ ଦାୟିତ୍ୱ ବୁଝେ। ମୋ ମନ ଭାରି କଷ୍ଟ, ଆଉ ସେ ପିଲାଟା ଚାଲିଗଲାନି ଯେ ଆମକୁ ମାନେ ବହୁତ ତକଲିଫ ପଡ଼ିବ। ବହୁତ କାମ ସିଏ କରେ ସେଠି। ନା ନା ନା, ଚାନ୍ସ ନାହିଁ। ହଁ, ରିଲ୍ସ, ହଁ, ରିଲ୍ସ ଫିଲ୍ସ କରେ, ରିଲ୍ସ କରେ, ଡ୍ରିଙ୍କସ୍ ନୁହେଁ। ହଁ, ରିଲ୍ସ କରେ, ୟୁଟ୍ୟୁବ୍ କରେ, ରିଲ୍ସ କରେ। କ'ଣ ତାର ହେଲା ଆମେ କେମିତି ଜାଣିବା ଆଉ।
ତେବେ ଗତକାଲି ସନ୍ଧ୍ୟାରୁ ନାରାୟଣ ଘରୁ ବାହାରି ଯାଇଥିଲେ ବି ଆଉ ଘରକୁ ଫେରିନଥିଲେ। ତେଣୁ ତାଙ୍କ ଫେରିବାରେ ବିଳମ୍ବ ହେବାରୁ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ତାଙ୍କ ବାପା ନାରାୟଣଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ମିଳିନଥିଲା। ହେଲେ ଆଜି ସକାଳୁ ଗାଁ ପାଖ ପଡ଼ିଆରେ ନାରାୟଣ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଗ୍ରାମବାସୀ। ଆଉ କାଳେ ବଞ୍ଚିଥିବ ଭାବି ଗ୍ରାମବାସୀମାନେ ଭଦ୍ରକ ମେଡିକାଲକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମାଞ୍ଚଳ ଥାନା ପୁଲିସ ପହଞ୍ଚି ଏପରି ଅଘଟଣ କାହିଁକି ଘଟିଲା ତାର ତଦନ୍ତ କରୁଛନ୍ତି।
ଘଟଣା, ମୁଁ ଯାଇଥିଲି ମିଠା କାମ କରତେ, କାମ କରିକି ଆଇଲି। ତା ମମି କହିଲା କି ଯାଇଛି ପୁଅ ମଙ୍ଗଳାପଦାର, ଯା ଡାକି ଆଣ ଖାଇବା ପାଇଁ। ମୁଁ ଗଲି ଖାଇତେ ଡାକିବା ପାଇଁ, ସେଠି ଦେଖିନି ଆଉ ନାହିଁ। ତ ମୁଁ ଖୋଜି ଖୋଜିକି 12ଟା ରାତି ପର୍ଯ୍ୟନ୍ତ ମୁଁ ଖୋଜିଲି, और ପାଇଲି ନାହିଁ। ଆସିକି ଫେର ଘରେ ପହଞ୍ଚିଲି। ସେ କହିଲେ କି ଯାଇ ଦେଖୁନ, ସବୁ ଗଛ ପତ୍ର ସବୁ ଦେଖୁନ, ମଙ୍ଗଳାପଦା ସବୁ ଗଛ ପତ୍ର, କେନାଲ ଉପରେ ସବୁ ଗଛ ଦେଖିକି और ପାଇନି ନାହିଁ 2ଟା ରାତି ପର୍ଯ୍ୟନ୍ତ। ତାପରେ ଫେରିକି ଆଇଲି। ଫେର ତା ମମି କହିଲା କି ଯାଉନ, ଖୋଜିକି ଆଣିଲୁ ପୁଅ, ମୁଁ ଦେଖିପାରୁନି, କେହି ଖାଇ ନାହିଁ। ମୁଁ କହିଲି କି ହଉ ଯାଉଛି। ଫେର ମଙ୍ଗଳାପଦାରେ ଗଲି, ଗୋଟେ 3ଟା ରାତି ପର୍ଯ୍ୟନ୍ତ ଖୋଜିନି, ସବୁ ଗଛ ଖୋଜିକି ଆଇଲି, ଆହୁରି ପାଇନି ନାହିଁ। ଫେର ଆସିଲି ଘର। ଫେର ତା ମମି ଉଠିଲା, କହିଲା କି ଯାଅ ଚାଲୁନ ସାଙ୍ଗରେ ଖୋଜିକି ଆଣିବା। ମୁଁ କହିଲି ଚାଲ, ତୁ କାଇଁ ଯିବୁ, ତୁ ଝାଡ଼ୁ ମାରିଦେ, ମୁଁ ଯାଉଛି ଖୋଜିକି ଆଣିବି। ଗନି କେନାଲ ଉପରେ, ସେ ମୋତେ ଟିକେ ଝଲକ ଦେଖିଲା, ଦେଖିନି। ମୁଁ କହିଲି କି ଏଟା କାହିଁ କିଛି ଦେଖା ହେଉନି। ଆର ବର ଗଛ କତିକି ଗନି, ଦେଖିକି ଫେନ୍ ଆଇନି, ମନ ବୁଝିଲା ନାହିଁ। ଫେନ୍ ଗନି, ଗାଡ଼ି ଠିଆ କରିକି ଆର ପଟେ ଗନି, ବର ଗଛର ଦେଖିନି ଝୁଲୁଥିଲା।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।